ନିଟ୍ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ଓ ସିବିଏସ୍ଇ ପରୀକ୍ଷା ପରିଚାଳନା ବିଭ୍ରାଟ ବିରୋଧରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରି ସମ୍ବଲପୁରଠାରେ ଏନ୍ଏସ୍ୟୁଆଇର ମହାସମାବେଶ। ଏହି ଜନ ଆକ୍ରୋଶ ସମାବେଶରେ ଯୋଗଦାନ କରିଥିଲେ ଯୁବ ନେତା କହ୍ନେୟା କୁମାର, ପିସିସି ସଭାପତି ଭକ୍ତଚରଣ ଦାସ, ରାଷ୍ଟ୍ରୀୟ ଛାତ୍ର ନେତାଙ୍କ ସହିତ ହଜାର ହଜାର ଯୁବ ଛାତ୍ରମାନେ। ଜନସାଧାରଣଙ୍କ ସହ ନିରନ୍ତର ଯୋଗାଯୋଗ ରଖିବା, ଓଡ଼ିଶାର ସ୍ୱାର୍ଥ ପାଇଁ ସଂଗ୍ରାମ ଜାରି ରଖିବା, ସଂଗଠନକୁ ଆହୁରି ସଶକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମାନ୍ୟବର ନବୀନ ବାବୁଙ୍କ ଦୂରଦର୍ଶୀ ନେତୃତ୍ୱ, ଜନମୁଖୀ ଚିନ୍ତାଧାରା, ଓଡ଼ିଶାବାସୀଙ୍କ ଅତୁଟ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ସଶକ୍ତ ହୋଇ ଓଡ଼ିଶାର ସ୍ୱାଭିମାନ, ବିକାଶ, ଜନକଲ୍ୟାଣ ପାଇଁ ନିଜର ସଂଗ୍ରାମକୁ ଜାରି ରଖିବ। ସଂଗଠନ ଆମର ଶକ୍ତି, ଜନତା ଆମର ପ୍ରେରଣା, ଓଡ଼ିଶାର ସ୍ୱାର୍ଥ ଆମର ସଂକଳ୍ପ। କଳାହାଣ୍ଡି ସଂସଦୀୟ କ୍ଷେତ୍ରର ମାନନୀୟ ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହୋଦୟାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ଜୀବନ ସମୃଦ୍ଧିମୟ ହେଉ ବୋଲି କାମନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।